ରାମಂ ଲକ୍ଷ୍ମଣಂ ପୂର୍ବଜନಂ ସୀତାପତି ସୁନ୍ଦରಂ କାକୁସ୍ଥಂ କରୁଣାକରಂ ଗୁଣନିଧି ବିପ୍ରପ୍ରିୟಂ ରାଜେନ୍ଦ୍ରಂ ସତ୍ୟସନ୍ଧಂ ଦଶରଥତନୟಂ ବନ୍ଦେ ଶ୍ରୀଲୋକାଭିରାମಂ ରଘୁକୁଳ ତିଳକಂ ରାଘବಂ ରାବଣାରି।
महागणाधिपतये नमः। ॐ श्री उमामहेश्वराभ्यां नमः। वाल्मीकि गुरुदेव की पद पंकज सिर सुमिरे मात सरस्वती हम पर हो सहाय।
ଆଜ୍ଞାମାନଙ୍କୁ ସମକୁ ଜୁହାର। ଆଏବା ଜୁନ୍ ମାସର 12 ତାରିଖ ନୁ ଜୁନ୍ ମାସର 15 ତାରିଖ ତକ୍ 4 ଦିନ ଧରିକିରି ଆମର୍ ମାନେଶ୍ୱର ପାଖେ ଥିବା ଗୁଲୁଣ୍ଡା ଗାଁ ଥି ଦ୍ୱିତୀୟ ଶିବରାମ ମହୋତ୍ସବ ଅନୁଷ୍ଠିତ ହେବା। ବେଲବୁଡ଼ାର 6:30ନୁ ରାତିର 10:30 ବଜେ ତକ୍। ଶିବ ଯିଏକି ମାନଧାତା ବାବା, ମାନେଶ୍ୱରର ଆରାଧ୍ୟ ଦେବତା, ଅଷ୍ଟଶମ୍ଭୁ ମାନଙ୍କର ଭିତରେ ଅନ୍ୟତମ, ଆଉ ରାମ ଯିଏକି ନୃସିଂହଙ୍କର ଅନ୍ୟତମ ଅବତାର, ବିଷ୍ଣୁଙ୍କର ଅନ୍ୟତମ ଅବତାର, ଯେ ଗୁଲୁଣ୍ଡାର ଆରାଧ୍ୟ ଦେବତା। ଶିବ ଆଉ ରାମଙ୍କର ମିଶ୍ରିତ ନାଁରେ ଦୁଇ ନମ୍ବର ଥର ଲାଗି ବୋଲିକିରି ଆମେ ଗୁଲୁଣ୍ଡା ଗାଁ ଥି ଗୁଲୁଣ୍ଡା ଗ୍ରାମବାସୀ ଆଉ ଏକତା ଅନ୍ୱେଷା ମିଳିମିଶିକିରି ଦ୍ୱିତୀୟ ଶିବରାମ ମହୋତ୍ସବ ଅନୁଷ୍ଠିତ କରବାର୍ ଲାଗି ମନସ୍ଥ କରିଛୁ। ଆପଣମାନେ ସମସ୍ତେ ଗୁଲୁଣ୍ଡା ଗାଁକେ ଆସୁନ୍, ଇ ଶିବରାମ ମହୋତ୍ସବକେ ଦେଖବାର୍ ଲାଗି ବୋଲିକିରି।
एक नगरी है विख्यात अयोध्या नाम की, यही जन्मभूमि है परम पूज्य श्री राम की। हम कथा सुनाते राम सकल गुण धाम की, ये रामायण है पुण्य।
ଆଏବା ଜୁନ୍ ମାସର 12 ତାରିଖ ନୁ ଜୁନ୍ ମାସର 15 ତାରିଖ ତକ୍ ବେଲବୁଡ଼ାର 6:30 ବଜେନୁ ରାତିର 10:30 ବଜେ ତକ୍ ଶିବରାମ ମହୋତ୍ସବ ଗୁଲୁଣ୍ଡା ଗାଁ, ଯେନ୍ଟାକି ସମ୍ବଲପୁର ଜିଲ୍ଲାର ମାନେଶ୍ୱର ସହର ପାଖେ ଅଛି। ବେଲବୁଡ଼ାର 6:30 ବଜେନୁ 8 ବଜେ ତକ୍ ନାଚ ଗୀତ ସାଙ୍ଗେ ସାଙ୍ଗେ କାର୍ଯ୍ୟକ୍ରମର ଉଦ୍ଘାଟନ ହେବା, ଅତିଥିମାନେ ଆସିବେ। ଆଉ 8 ବଜେନୁ ରାତି 10:30 ବଜେ ତକ୍ ପ୍ରଭୁ ରଘୁକୁଳ ତିଳକ ରାମଚନ୍ଦ୍ରଙ୍କର ଜୀବନ ନାଟିକା ଉପରେ ରାମଲୀଳା ଅନୁଷ୍ଠିତ ହେବାକେ ଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍, ରାମଲୀଳା ଆମର ପୂର୍ବପୁରୁଷମାନେ କରୁଥିଲେ। ଇହାଚିନି ବି ଓଡ଼ିଶାର ପଶ୍ଚିମାଞ୍ଚଳ ବଲାଙ୍ଗୀର, ସୋନପୁର, ଉତ୍ତର ଦିଗ ଆଡ଼େ ଗଲେ ବୌଦ୍ଧ, ଇ ଜାଗାମାନଙ୍କୁ ବହୁତ ପରିମାଣରେ ହଉଛେ। ସମ୍ବଲପୁରରେ ବି କିଛି କିଛି ଜାଗାତେ ହଉଛେ, ହେଲେ ଛତିଶଗଡ଼ ସାଇଡରେ ବହୁତ ପରିମାଣରେ ହଉଛେ। ଆମେ ଚେଷ୍ଟା କରିଛୁ ଗୁଲୁଣ୍ଡା ଗ୍ରାମବାସୀ ଆଉ ଏକତା ଅନ୍ୱେଷା ଦୁଇ ଅନୁଷ୍ଠାନ ମିଶିକିରି ରାମଲୀଳା ନାଟକକେ ରାତିର 8 ବଜେନୁ ରାତିର 10:30 ବଜେ ତକ୍ ଶିବରାମ ମହୋତ୍ସବ ଥି ପ୍ରଦର୍ଶିତ କରବାର୍ ଲାଗି ବୋଲିକିରି ଆପଣମାନଙ୍କୁ ବିନମ୍ର ନିବେଦନ ରହୁଛେ। ଇ ରାମଲୀଳା ନାଟକ ଥି ଯେ ଅଭିନୟ କରବେ ସେ ପଶ୍ଚିମାଞ୍ଚଳର ଲୀଳା ନାଟକର ବିଶିଷ୍ଟ ଅଭିନେତା ଶ୍ରୀଯୁକ୍ତ ଗୋପାଳ ଚନ୍ଦ୍ର ପଣ୍ଡା। ତାଙ୍କର ସାଙ୍ଗେ ଯେ ରାମ ଅଭିନୟ କରବେ ସେ ହେଉଛନ୍ ଅଧ୍ୟାପକ ତୁଷାର ରଞ୍ଜନ ବାରିକ, ଆଉ ମାତା ସୀତାଙ୍କର ଅଭିନୟ କରିବେ ସନ୍ଧ୍ୟାରାଣୀ ଦେବୀ। ଆପଣମାନଙ୍କୁ ବିନମ୍ର ନିବେଦନ ରହୁଛେ, ଆମର ଯେନ୍ ଶିବରାମ ମହୋତ୍ସବ ଆମେ ବହୁତ କଷ୍ଟମଷ୍ଟେ କରୁଛୁ, ଆପଣମାନଙ୍କୁ ବିନତି କରୁଛୁ, ଆପଣମାନେ ଜୁନ୍ 12 ତାରିଖ ନୁ ଜୁନ୍ 15 ତାରିଖ 4 ଦିନ ଧରିକିରି ବେଲବୁଡ଼ାର 6:30 ବଜେନୁ 10:30 ବଜେ ତକ ଛୁଆ ପିଲା, ବୟସ୍କ, ବୃଦ୍ଧ ବୃଦ୍ଧା, ମଉସା ମାଉସୀ ସମସ୍ତେ ଆସିକିରି ନାଚ ଗୀତ ଦେଖବାର ସାଙ୍ଗେ ସାଙ୍ଗେ ପ୍ରଭୁ ଶ୍ରୀରାମଙ୍କର ଲୀଳା ନାଟକକେ ଦେଖିବେ। ଗୁଲୁଣ୍ଡା ଗାଁ ଥି ଦ୍ୱିତୀୟ ଶିବରାମ ମହୋତ୍ସବ ଥି। ଏଥିର୍ ଲାଗି ବୋଲିକିରି ଆମେ ସମସ୍ତେ ଗୁଲୁଣ୍ଡା ଗ୍ରାମବାସୀ ଆପଣମାନଙ୍କୁ ହାତ ଯୋଡ଼ିକିରି ବିନମ୍ର ନିବେଦନ କରୁଛୁ।
रामायण है पुण्य कथा श्री राम की। रघुकुल के राजा धर्मात्मा, चक्रवर्ती दशरथ पुण्यात्मा, संतति हेतु यज्ञ करवाया, धर्म यज्ञ का शुभ फल पाया।
ହେ ରାମ, ତମ୍ ନାମ ମହିମା ବର୍ଣ୍ଣୟତେ କେନ ବା କଥମ୍, ଯତ୍ ପ୍ରଭାବାଦନମ୍ ଅହಂ ବ୍ରହ୍ମସ୍ତିତ୍ୱବାପ୍ତବାନମ୍। ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ ଆଉର୍ ଇ ଶ୍ଲୋକକେ ଉଚ୍ଚାରଣ କରିଥିଲେ। ଯୁଗ ବିତି ଯାଇଛେ ହଜାର ହଜାର ବର୍ଷ, ତଥାପି ଏ ଆର୍ଯ୍ୟାବର୍ତ୍ତରେ ଜମ୍ବୁଦ୍ୱୀପରେ ପ୍ରଭୁ ରାମଙ୍କର ନାଟକ, ପ୍ରଭୁ ରାମଙ୍କର ସତ୍ୟବଦ୍ଧତା, ପ୍ରଭୁ ରାମଙ୍କର ପିତୃଭକ୍ତି, ପ୍ରଭୁ ରାମଙ୍କର ମହାନତା ଯୁଗ ଯୁଗ ହେଇକି ରହି ଆସିଛି। ଆସୁନ୍ ଆଜ୍ଞା, ଗୁଲୁଣ୍ଡା ଥି ଯେନ୍ ଶିବରାମ ମହୋତ୍ସବ ଆମେ ଗ୍ରାମବାସୀ ମାନେ ଦ୍ୱିତୀୟ ଥର ଅନୁଷ୍ଠିତ କରବାକେ ଯାଉଛୁଁ, ଆପଣମାନେ ସମସ୍ତେ ଜୁନ୍ 12 ତାରିଖ ସନ୍ଧ୍ୟା 6 ବଜେନୁ ରାତିର୍ 10:30 ବଜେ ତକ୍ ଇ ରାମଲୀଳା ନାଟକକେ ଦେଖବାକେ ଆସୁନ୍। ଆପଣଙ୍କୁ ଫେର୍ ଥରେ ବିନତି କରୁଛୁଁ, ଶିବରାମ ମହୋତ୍ସବର ଦ୍ୱିତୀୟ କାର୍ଯ୍ୟକ୍ରମ ଯେନ୍ଟା କି ଜୁନ୍ 12 ତାରିଖ ନୁ ଜୁନ୍ 15 ତାରିଖ 4 ଦିନ ବେଲବୁଡ଼ାର 6:30 ବଜେନୁ ରାତିର୍ 10:30 ଗୁଲୁଣ୍ଡା ଗାଁକେ।
राम ताड़का मारी।